କ୍ଷୀରର ଉପକାରିତା ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଏହାର ସେବନ ଦ୍ୱାରା କେବଳ ହାଡ଼ ମଜବୁତ ହୁଏ ନାହିଁ, ବରଂ ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଅନେକ ଲାଭଦାୟକ ମଧ୍ୟ ହୋଇଥାଏ। ଅନେକ ଅଧ୍ୟୟନରେ ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ କ୍ଷୀର ସେବନ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ସହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କ୍ଷୀର ସେବନ ମଧୁମେହ, ମେଦବହୁଳତା, ହୃଦରୋଗ ଓ ଅନେକ ପ୍ରକାର କର୍କଟ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଏଭଳି ପରିସ୍ଥିତିରେ ଏହା ଜାଣିବା ଅତ୍ୟନ୍ତ ଜରୁରୀ ଯେ ବୟସ ଅନୁଯାୟୀ ପ୍ରତିଦିନ କେତେ କ୍ଷୀର ସେବନ କରିବା ଉଚିତ, ଯାହା ଆମ ଶରୀର ପାଇଁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ଏହି ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଟି ନଲେଜ ଚ୍ୟାନେଲକୁ। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ କେବଳ ସ୍ତନ୍ୟପାନ କରିବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଏହି ବୟସରେ ପିଲାମାନେ ଅଧିକ ପୁଷ୍ଟିକର ଖାଦ୍ୟ ଆବଶ୍ୟକ କରନ୍ତି, ଯାହାକି ସେମାନେ କେବଳ ମାଆର କ୍ଷୀରରୁ ପାଇପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ପିଲାଟି 1 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ଗାଈ କ୍ଷୀର ଦେବା ଉଚିତ ନୁହେଁ, କାରଣ ଏହା ସେମାନଙ୍କୁ ଅନେକ ସମସ୍ୟା ଦେଖାଦେଇପାରେ। 1ରୁ 3 ବର୍ଷ ବୟସ ପିଲାମାନଙ୍କୁ ପ୍ରତିଦିନ ୧୦୦ରୁ ୨୦୦ ମିଲି କ୍ଷୀର ସେବନ କରିବା ଉଚିତ, ଯାହାଫଳରେ ସେମାନେ ଉପଯୁକ୍ତ ପରିମାଣର କ୍ୟାଲସିୟମ ପାଇପାରିବେ। କ୍ଷୀର ବ୍ୟତୀତ ଆପଣ ପିଲାମାନଙ୍କୁ ଦହି ଏବଂ କ୍ଷୀରର ନିର୍ମିତ ସାମଗ୍ରୀ ମଧ୍ୟ ଉପଯୁକ୍ତ ପରିମାଣରେ ଦେଇପାରିବେ। 4ରୁ 10 ବର୍ଷ ବୟସର ପିଲାମାନଙ୍କୁ ପ୍ରତିଦିନ ୨୦୦ରୁ ୩୦୦ ମିଲିଲିଟର କ୍ଷୀର ଖାଇବାକୁ ଦେବା ଆବଶ୍ୟକ। ଏହା ସେମାନଙ୍କ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଆପଣ ସେମାନଙ୍କୁ କ୍ଷୀରରେ ନିର୍ମିତ ଖାଦ୍ୟ ମଧ୍ୟ ଦେଇପାରିବେ। 11ରୁ 18 ବୟସ ପିଲାମାନଙ୍କୁ ଶାରୀରିକ ଓ ମାନସିକ ବିକାଶ ବହୁତ ଦ୍ରୁତ ଗତିରେ ହୋଇଥାଏ। ତେଣୁ 11ରୁ 18 ବୟସରେ ପିଲାମାନେ ପ୍ରତିଦିନ ଅତି କମରେ 3 କପ୍ କ୍ଷୀର ସେବନ କରିବା ଜରୁରୀ। 18 ବର୍ଷରୁ ଅଧିକ ବୟସ ଲୋକମାନେ ପ୍ରତିଦିନ କେତେ କ୍ଷୀର ପିଇବା ଉଚିତ? ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ 18 ବର୍ଷରୁ ଅଧିକ ବୟସ ବ୍ୟକ୍ତି ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇବା ଉଚିତ, କାରଣ ଏହି ବୟସରେ ସେମାନଙ୍କୁ ପ୍ରତିଦିନ ୬୦୦ ମିଗ୍ରା କ୍ୟାଲସିୟମ ଦରକାର। ଏହି ବୟସରେ ଲୋକମାନେ ପ୍ରତିଦିନ ଏକ ଗ୍ଲାସ୍ କ୍ଷୀର ପିଇଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏହା ବ୍ୟତୀତ ଆପଣ କ୍ୟାଲସିୟମ ଆବଶ୍ୟକତା ପୂରଣ କରିବା ପାଇଁ ମସୁର ଡାଲି, ଡାଲି କିମ୍ବା ସବୁଜ ପନିପରିବା ଖାଇପାରିବେ। ସୂଚନା: ଆପଣଙ୍କୁ ସାଧାରଣତଃ ସୂଚନା ପ୍ରଦାନ କରିବାକୁ ଏହି ପରାମର୍ଶ ଦିଆଯାଇଛି। କିଛି ସେବନ କରିବା ପୂର୍ବରୁ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଜରୁରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।